ନା ଓଡ଼ିଆରେ କହିବି ନା ହିନ୍ଦୀରେ କହିବି, କିନ୍ତୁ ନିର୍ଣ୍ଣୟ ନେଲି ଯେ ଓଡ଼ିଆରେ କହିବି। ଏଟା ଓଡ଼ିଶା, ଆମେ ଓଡ଼ିଆରେ କଥା ହେବା। ଓଡ଼ିଶା ବାହାରକୁ ଗଲେ ସେଇ ଭାଷାରେ କଥା ହେବା ଯୋଉ ଭାଷା ସେଠି ପ୍ରଚଳିତ ଅଛି। ହିନ୍ଦୀ ହଉ, ଅଂଗ୍ରେଜୀ ହଉ, ତେଲୁଗୁ ହଉ, ଆମେ ଅନ୍ୟ ଭାଷାରେ କଥା ହେବା ସେଇ ଜାଗାକୁ ଗଲେ। କିନ୍ତୁ ଆମ ରାଜ୍ୟ ଓଡ଼ିଶା, ଓଡ଼ିଆ ଆମ ଭାଷା, ଆମେ ସମସ୍ତେ ଓଡ଼ିଆରେ ଚେଷ୍ଟିତ ହେବା, କଥା ହେବା। ବନ୍ଧୁଗଣ, ଜାଣିବା ସବୁ ଭାଷା, ଜାଣିବା ସବୁ ଭାଷା, ଜ୍ଞାନ ହେବା ଦରକାର, କିନ୍ତୁ ଓଡ଼ିଶା ଭିତରେ ଓଡ଼ିଆରେ କଥା ହେବା ଏଇଟା ବହୁତ ଭଲ ଲାଗୁଛି ଆଉ ମତେ ଲାଗୁଛି ଏଇଟା ସନ୍ତୁଷ୍ଟି ଦଉଛି, ଆତ୍ମାକୁ ସନ୍ତୁଷ୍ଟି ଦଉଛି, ସେଥିପାଇଁ ଓଡ଼ିଆରେ କଥା ହେଲି। ମୁଁ ଯୋଉ ଜାଗାରୁ ନିଜର ଚାକିରି ଆରମ୍ଭ କରିଛି, ସେଇ ଜାଗାର ଲୋକ ହଉଛନ୍ତି ଆପଣଙ୍କର ଅଧ୍ୟକ୍ଷ ନରୋତ୍ତମ ପାଲ ମହୋଦୟ, ହିନ୍ଦୋଳ ସବ୍ ଡିଭିଜନ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ସବ୍ ଡିଭିଜନରୁ ଆପଣଙ୍କର ଅଧ୍ୟକ୍ଷ ଆସୁଛନ୍ତି। ମୁଁ ସେଇଠୁ ନିଜର ଜୀବନ ଯାତ୍ରା ଓଡ଼ିଶା ରାଜ୍ୟରେ ଆରମ୍ଭ କରିଛି। ମୁଁ ନରୋତ୍ତମ ବାବୁକୁ ବର୍ତ୍ତମାନ ପଚାରୁଥିଲି ଯେ କାହିଁକି ଆପଣ ମତେ ଆଗରୁ ଡାକିଲେ ନାହିଁ? ଏତେ ସୁନ୍ଦର ବିଦ୍ୟାଳୟ, 8 ଏକରରେ ଅବସ୍ଥିତ ମହାବିଦ୍ୟାଳୟ, ଏତେ ସୁନ୍ଦର ବିଦ୍ୟାଳୟ, ଏତେ ଅନୁଶାସିତ ପିଲାମାନେ, ଏତେ ଭଲ ଶିକ୍ଷକ ଶିକ୍ଷୟିତ୍ରୀଗଣ, କିନ୍ତୁ ଏତେ ବର୍ଷ ହେଇଗଲାଣି ଆପଣ ମତେ ଡାକି ନଥିଲେ। କିନ୍ତୁ ଆଜି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ନିଜର ସହକର୍ମୀମାନଙ୍କୁ, ଡାକ୍ତର ବାବୁ ପ୍ରଦୀପ ବାବୁକୁ ଆଉ ନରୋତ୍ତମ ବାବୁକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି ଯେ ଆଜି ମତେ ଡାକିଛନ୍ତି। ଏଟା ମୋ ପାଇଁ ମୋର ସୌଭାଗ୍ୟ, ମୋର ସୁଯୋଗ। ଧନ୍ୟବାଦ ଦେବି ଯେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକା, ପ୍ରଧାନାଧ୍ୟାପକ ପ୍ରଧାନାଧ୍ୟାପିକା, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ସୁନ୍ଦର ଭାବରେ ଗୋଟେ ଅନୁଶାସନର ବାତାବରଣ କରିଛନ୍ତି। ଏବେ ବର୍ତ୍ତମାନ ବସିକି ଶୁଣୁଥିଲି, ଭାଗ ନେଲି ଯେ ପୁରସ୍କାର ବିତରଣ ସମାରୋହ ହେଲା। ବିଭିନ୍ନ ଡିସିପ୍ଲିନରେ ପିଲାମାନେ ଆସିକି ପୁରସ୍କାର ଗ୍ରହଣ କରିଛନ୍ତି। All kinds of extracurricular activities had been organized by the college authorities. ଆଉ ସବୁ ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ପିଲାମାନେ ଆମର ଭାଗ ନେଲେ, ବହୁତ ଜଣ ପୁରସ୍କାର ପାଇଛନ୍ତି ଆଉ କେତେ ଜଣ ଭାଗ ନେଇଥିବେ। ଯେଉଁମାନେ ଭାଗ ନେଲେ ଆଉ ଯେଉଁମାନେ ପୁରସ୍କାର ପାଇଲେ, ସମସ୍ତଙ୍କୁ ମୋ ତରଫରୁ ବଧେଇ। ବନ୍ଧୁଗଣ, ମୁଁ ଗୋଟିଏ କଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିବି, ଅଭିଭାବକମାନଙ୍କୁ କହିବି, ପିଲାମାନଙ୍କୁ କହିବି, ଆପଣ ସମସ୍ତଙ୍କୁ କହିବି ଯେ ଆମେ ସମ୍ପୂର୍ଣ୍ଣ ମଣିଷ ହବା, ସର୍ବାଙ୍ଗୀନ ବ୍ୟକ୍ତିତ୍ୱ ବିକାଶ ଉପରେ ଆମ ସମସ୍ତଙ୍କୁ ଧ୍ୟାନ ଦେବାର ଅଛି। ଆଜି ଦିନରେ କେବଳ ମ୍ୟାଥମେଟିକ୍ସରେ 100 ଆଉଟ୍ ଅଫ୍ 100 କିମ୍ବା ଫିଜିକ୍ସରେ 100 ଆଉଟ୍ ଅଫ୍ 100 ଆଣିଲେ ହବ ନାହିଁ। ଯୋଉ ସମୟ ଅଛି, ଏଇ ସମୟରେ ଆମକୁ ନିଜର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ କରିବାର ଅଛି, ସର୍ବାଙ୍ଗୀନ ବିକାଶ କରିବାର ଅଛି। ଇଂରେଜୀରେ ୟାକୁ କୁହାଯାଏ ହୋଲିଷ୍ଟିକ ଡେଭଲପମେଣ୍ଟ ଅଫ ପର୍ସନାଲିଟି। ଆପଣ କିଛି ବର୍ଷ ପରେ ବିଭିନ୍ନ ପରୀକ୍ଷାର ସାକ୍ଷାତକାରକୁ ଯିବେ, ଇଣ୍ଟରଭ୍ୟୁ ଫେସ୍ କରିବେ ପିଲାମାନେ, ଆପଣମାନେ କି IAS ପରୀକ୍ଷାକୁ ଯିବେ କି ଅନ୍ୟ ବିଭିନ୍ନ ପ୍ରକାରର ପରୀକ୍ଷା ବାହାରିଛି, ଆପଣମାନେ ସମସ୍ତେ ଯିବେ। ସେଇଠି ଆପଣଙ୍କର ମାର୍କସିଟ୍ ଏତେ ଦେଖାଯିବ ନାହିଁ, ନିଶ୍ଚିତ ଭାବରେ ଦେଖାଯିବ, କିନ୍ତୁ ଏତେ ଗୁରୁତ୍ୱ ଦିଆଯିବ ନାହିଁ। ଆପଣଙ୍କର ବ୍ୟକ୍ତିତ୍ୱକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଯେତେ ମାର୍କସ, ଯେତେ ଅଙ୍କ ପାଇବେ, ଆପଣ ଦେଖିବେ ଆପଣଙ୍କ ବ୍ୟକ୍ତିତ୍ୱକୁ ଦେଖିକି ଦିଆହଉଛି। ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଏଇ ମହାବିଦ୍ୟାଳୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଉପରେ ଧ୍ୟାନ ଦଉଛି, ଏଥିପାଇଁ ବଧେଇ ଯୋଗ୍ୟ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ମୁଁ ଅନୁରୋଧ କରିବି, ଯୋଉ ପିଲାମାନେ ଭାଗ ନେଉନାହାନ୍ତି, ଆମର ଟିଚର୍ସ ମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଯେ ତାଙ୍କୁ ପ୍ରେରିତ କରନ୍ତୁ, ଉତ୍ସାହିତ କରନ୍ତୁ, ମୋଟିଭେଟ କରନ୍ତୁ, ସବୁ ପିଲାମାନେ ଆମର ଯେମିତି ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ କରନ୍ତୁ। ଭାଗ ନେବା ହେଉଛି ବହୁତ ମହତ୍ୱପୂର୍ଣ୍ଣ। ଅଲିମ୍ପିକ ଗେମ୍ସ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଅଲିମ୍ପିକ ଗେମ୍ସ ଦେଖିବେ, ବଡ଼ ବଡ଼ ବ୍ୟାନର ଲାଗିକି ରହୁଛି ଆଉ ତାର ଆଦର୍ଶ ହଉଛି, ତାର ସ୍ଲୋଗାନ ଅଛି, "The important thing in Olympic Games is participating, not winning." ଆମକୁ ଭାଗ ନେବାର ଅଛି, ଜିତିବା ଅଲଗା କଥା, ଜିତିଲେ ଭଲ, କିନ୍ତୁ ଭାଗ ନେବାର ଅଛି। ମୁଁ ଆପଣ ସମସ୍ତଙ୍କୁ ଏଇ ମଞ୍ଚରୁ ଅନୁରୋଧ କରିବି ଯେ ବ୍ୟକ୍ତିତ୍ୱ ବିକାଶ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ବିଶ୍ୱାସ କରିବେ ନାହିଁ, ପ୍ରଥମ ଥର ଯେତେବେଳେ ଦିଲ୍ଲୀ ଗଲି, ତା ପୂର୍ବରୁ ଦିଲ୍ଲୀ ଯାଇନଥିଲି। ମୁଁ ବହୁତ ଛୋଟ ସହରର ଲୋକ, ବିହାରର। ଯେତେବେଳେ ଦିଲ୍ଲୀ ଗଲି, କଣ ପାଇଁ ଦିଲ୍ଲୀ ଯାଇଥିଲି? ଆଇଏଏସ୍ ର ସାକ୍ଷାତକାର ଥିଲା, ଇଣ୍ଟରଭ୍ୟୁ ପାଇଁ ଯାଇଥିଲି। ତା ପୂର୍ବରୁ ଦିଲ୍ଲୀ ଦେଖିନଥିଲି। ବିଶ୍ୱାସ କରନ୍ତୁ, ଯେତେବେଳେ 45 ମିନିଟର ସାକ୍ଷାତକାର ହେଲା ମୋର, ମୁଁ ସେତେବେଳେ ଜାଣି ଯାଇଥିଲି ଯେ ନିଶ୍ଚିତ ଭାବରେ ଆଇଏଏସ୍ ତ ହେବି, ଯେହେତୁ ସାକ୍ଷାତକାର ବହୁତ ଭଲ ହେଇଥିଲା। ମୁଁ କାହିଁକି ଏ କଥା କହୁଛି? ଜୀବନ ସାରା କୁଇଜ ହଉ, ଡିବେଟ୍ ହଉ, ଡାନ୍ସ ହଉ, ଡ୍ରାମା ହଉ, ସବୁଥିରେ ଭାଗ ନେବା ପାଇଁ ଚେଷ୍ଟା କରିଥିଲି। କେତେ ପ୍ରାଇଜ ପାଇଲି, ପୁରସ୍କାର ପାଇଲି ଅଲଗା କଥା, କିନ୍ତୁ ଭାଗ ନେଇଥିଲି। ଆପଣ ସମସ୍ତଙ୍କୁ ମୁଁ ବାରମ୍ବାର କଥା ଅନୁରୋଧ କରିବି, please try to participate in all extracurricular activities. ଏଟା ବହୁତ ମହତ୍ୱପୂର୍ଣ୍ଣ, ବହୁତ ଜରୁରୀ ଅଛି। ବନ୍ଧୁଗଣ, ଜୀବନରେ ସଫଳ ହେବା ପାଇଁ ଅଙ୍କ ଦରକାର, ନିଶ୍ଚିତ ଭାବରେ ଅଙ୍କ ଦରକାର, କିନ୍ତୁ ସବୁଠୁ ବଡ଼ କଥା ଅଙ୍କ ନୁହେଁ। ମାର୍କସିଟ୍ ଭଲ important, it's very important, but it's very important to have a very good holistic personality. ଆପଣ ସମସ୍ତଙ୍କୁ ଆଉ ଗୋଟେ କଥା ଅନୁରୋଧ କରିବି। ଆଜି ଗୋଟେ ମଞ୍ଚ ଅଛି, ଯୋଉ ଜାଗାରେ ଯେତେବେଳେ ସେ ମହାବିଦ୍ୟାଳୟ ହଉ କିମ୍ବା ବିଦ୍ୟାଳୟ ହଉ, ଯେତେବେଳେ ସୁଯୋଗ ପାଉଛି ଯିବା ପାଇଁ, ନିଶ୍ଚୟ ଯାଉଛି, ଯେହେତୁ ଏଟା ପିଲାମାନଙ୍କ ସାଙ୍ଗରେ କଥା ହେବାର ଏଟା ଗୋଟେ ସୁଯୋଗ ମୋ ପାଇଁ, ଏଟା ମୋର ସୌଭାଗ୍ୟ। ଆପଣମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେଥିପାଇଁ ଆପଣମାନେ ଯଦି ଠିକ ଭାବରେ ଭଲ ମଣିଷ ହେବେ, ତାହେଲେ ନିଶ୍ଚିତ ଭାବରେ ଆମ ସମାଜ, ଆମ କ୍ଷେତ୍ର, ଆମ ଦେଶ ଆଗକୁ ବଢିବ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ସବୁ ପିଲାଙ୍କୁ ଅନୁରୋଧ କରିବି, ଆଉ ଯୋଉ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଅଛନ୍ତି ଅନୁରୋଧ କରିବି, ଆମ ସବୁ ପିଲାମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। They have to dream big. ବଡ଼ ସ୍ୱପ୍ନ ଦେଖିବାର ଅଛି। Try to dream big. ମତେ ଲାଗୁଛି ଏଟା ଗୋଟେ ଅପରାଧ ଅଛି ଯଦି ଆମେ ଛୋଟ ସ୍ୱପ୍ନ ଦେଖିବା। ଯୋଉ ଫିଲ୍ଡରେ ଅଛନ୍ତି, ଯୋଉ କ୍ଷେତ୍ରରେ ଆପଣ, ଫିଜିକ୍ସ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ମ୍ୟାଥମେଟିକ୍ସ ଭଲ ଲାଗୁଛି, କିଏ ଭଲ ଫୁଟବଲ ଖେଳୁଛି, କିଏ ପେଣ୍ଟିଂ ବହୁତ ଭଲ କରୁଛି, ଆପଣ ଯୋଉ ଫିଲ୍ଡରେ ଅଛନ୍ତି, କିଏ ସମ୍ବଲପୁରୀ ଡାନ୍ସ, ଗୋଟେ ଝିଅ ଆସିଥିଲେ, ସେ ଭଲ କରୁଛନ୍ତି, ଯୋଉ ଫିଲ୍ଡରେ ଅଛନ୍ତି ଆପଣ ଶ୍ରେଷ୍ଠ ହେବା ପାଇଁ ଚେଷ୍ଟିତ ହୁଅନ୍ତୁ, ଶ୍ରେଷ୍ଠ ହେବା ପାଇଁ ଚେଷ୍ଟା। ମୁଁ ରାଜନୀତିରେ ଅଛି, ମୁଁ ରାଜନୀତିରେ ଅଛି। ମୁଁ ସବୁବେଳେ ନିଜକୁ କୁହେ ସବୁଦିନ ସକାଳେ ଯେ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ ଯେ ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷା ପରିବର୍ତ୍ତିତ ମୁଁ କରିବି। ଆମକୁ ଲୋକନୀତି ଆଉ ଲୋକ ସେବା ଉପରେ ଗୁରୁତ୍ୱ ଦେବାର ଅଛି। ଏଟା ହିଁ ରାଜନୀତି। ଠିକ ଲୋକନୀତିର ପ୍ରଣୟନ ହଉ, ଏମିତିଆ ଲୋକନୀତି ଲୋକସଭା, ରାଜ୍ୟସଭାରୁ ବାହାରୁ ତିଆରି ହେଇକି ଯାହାର ସକାରାତ୍ମକ ପ୍ରଭାବ 140 କରୋଡ଼ ଲୋକଙ୍କ ଉପରେ ପଡ଼ିବ, କୋଟି ଲୋକଙ୍କ ଉପରେ ପଡ଼ିବ। ଆଉ କେବଳ ଯଦି ଆମେ ଲୋକ ସେବା କରିବା, ସମାଜ ସେବା କରିବା, ଲୋକଙ୍କର ମୁହଁରେ ହସ ଆଣିବା ପାଇଁ ଚେଷ୍ଟିତ ହେବା, ନିଶ୍ଚିତ ଭାବରେ ଠିକ ରାଜନୀତି ବାଟରେ ଆମେ ଅଛୁ। ଆମକୁ ଆଜି ଦିନରେ ସମାଜ ପାଇଁ କାମ କରିବାର ଅଛି। ପିଲାମାନେ, ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏବେ ପାଠ ପଢୁଛନ୍ତି, be very good students.
ଆଜି ଯଦି ମୁଁ ଏଠି ଠିଆ ଅଛି, ମୁଁ ଗୋଟିଏ କଥା କହିବି, ମୁଁ ନିଜର ଶିକ୍ଷା ବଳରେ ଠିଆ ଅଛି। ଯଦି ହେଇପାରେ ଶିକ୍ଷିତ ହେଇନଥାନ୍ତି, IAS ହେଇନଥାନ୍ତି, ଆଉ ନହେଲେ ଏଇଠି ଠିଆ ହେଇନଥାନ୍ତି। ମତେ ଲାଗୁଛି ଶିକ୍ଷା ବଳରେ ଠିଆ ଅଛି। ବନ୍ଧୁଗଣ, ମୁଁ ଜାଣିଛି ଶିକ୍ଷାର କଣ ମହତ୍ଵ। ମୋ ମା ବାପା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଏଥିପାଇଁ ମୁଁ ଶିକ୍ଷାର ମହତ୍ଵ ବହୁତ ଭଲ କରିକି ଜାଣିଛି। ବାପା କଲେଜରେ ପଢଉଥିଲେ, ମା ସ୍କୁଲରେ ପଢଉଥିଲେ। ଘରେ କିଛି ନଥିଲା, କେବଳ ବହି ଥିଲା, କିଛି ପଇସା ଟଙ୍କା ନଥିଲା, କେବଳ ବହି ଥିଲା। ଆଉ ସେଥିପାଇଁ ଆଜି ଠାକୁର ଆଶୀର୍ବାଦ ଦେଲେ, ମୁଁ ବର୍ତ୍ତମାନ ଏଠି ଠିଆ ଅଛି। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ବହୁତ ପରିଶ୍ରମ କରନ୍ତୁ, ପାଠ ପଢନ୍ତୁ, ଯୋଉ ପରୀକ୍ଷା ଦଉଛନ୍ତି ଚେଷ୍ଟା କରନ୍ତୁ ଶ୍ରେଷ୍ଠ ଶିକ୍ଷାର୍ଥୀ ହେଇକି ବାହାରିବେ। Never compromise. And there is no distinction between a girl and a boy. ଆଜିର ଦିନରେ ଯୋଉଟା ଝିଅ କରିପାରିବ ସେଟା ପୁଅ କରିପାରିବ, ଯୋଉଟା ପୁଅ କରିପାରିବ ସେଟା ଝିଅ କରିପାରିବ। ଏଇ ଗୋଟେ ସମୟ ଥିଲା ଯେତେବେଳେ ତଫାତ ଥିଲା, ଆମ ସମାଜ ସେମିତି ବିକୃତ ଥିଲା, କିନ୍ତୁ ବର୍ତ୍ତମାନ ସମୟ ଅଲଗା ହେଲାଣି। କୌଣସି ଝିଅଟି କହିପାରିବେ ନାହିଁ ଯେ ମୁଁ ଭଲ ଫିଜିସିଷ୍ଟ ହେଇପାରିବି ନାହିଁ। କୌଣସି ଝିଅ କୁହନ୍ତୁ ନାହିଁ। ଆପଣ ଯୋଉ ଫିଲ୍ଡରେ ଅଛନ୍ତି, ଯୋଉ କ୍ଷେତ୍ରରେ ଅଛନ୍ତି, ଆପଣ ବହୁତ ଆଗକୁ ଯାଆନ୍ତୁ। ବନ୍ଧୁଗଣ, ଜୀବନରେ ବଡ ବଡ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ, ବଡ ବଡ ଲକ୍ଷ୍ୟ। ମୁଁ ଯେମିତି କହିଲି, ବଡ ସ୍ୱପ୍ନ ଦେଖନ୍ତୁ, ବଡ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ, ନିଜକୁ ସୀମିତ କରନ୍ତୁ ନାହିଁ। ଆମେ ସମସ୍ତେ ନିଜକୁ ସୀମିତ କରିଦଉଛୁ। ଏ ଛୋଟିଆ କାମ ଅଛି, ମୁଁ ଛୋଟ କାମଟା ଟିକେ ଭଲ କରିକି ପଳେଇବି ଘରକୁ। ନାହିଁ, ଆମକୁ ସର୍ବଶ୍ରେଷ୍ଠ ହେବାର ଅଛି ଯୋଉ କ୍ଷେତ୍ରରେ ମୁଁ ଅଛି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, କହୁଥିଲି, ପୁନରାବୃତ୍ତି କରିବି। ବନ୍ଧୁଗଣ, ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡିବ ଯେ ଆମେ ଭଲ ମନୁଷ୍ୟ ହବା। We have to be good human beings. ଯେ ଭଲ ମଣିଷ ହବ, ସେହି ଯୋଉ କ୍ଷେତ୍ରରେ ଅଛି ସେ ସର୍ବଶ୍ରେଷ୍ଠ ହେଇପାରିବ। ଆପଣ କେବେ ବି ଦେଖିବେ ନାହିଁ ଯେ ଖରାପ ପ୍ରକୃତିର ମଣିଷ କୌଣସି କ୍ଷେତ୍ରରେ ବହୁତ ଆଗକୁ ଯାଇପାରିଛି। ହେଇପାରିବ ନାହିଁ, ଏଟା ପ୍ରକୃତିର ନିୟମ ଅଛି। ଆମକୁ ଭଲ ମଣିଷ ହେବାର ଅଛି, ସମ୍ବେଦନଶୀଳ ହେବାର ଅଛି, ଅନ୍ୟମାନଙ୍କର କଥା ବୁଝିବାର ଅଛି, ଅନ୍ୟମାନଙ୍କର କଷ୍ଟକୁ ନିଜର କଷ୍ଟ ଭାବିବାର ଅଛି। ଏବେଠାରୁ ଆପଣମାନେ ପିଲାମାନେ ଅଛନ୍ତି, ନିଜ ଘରେ ଅଛନ୍ତି, ନିଜର ପରିବାର ସହିତ ରହୁଛନ୍ତି, ସମସ୍ତଙ୍କର କଥା ବୁଝିବା ପାଇଁ ଚେଷ୍ଟିତ ହୁଅନ୍ତୁ। ମୁଁ କେବଳ ଝିଅମାନଙ୍କୁ ଏ କଥା କହୁନାହିଁ, ମୋ ପୁଅ ପିଲାମାନଙ୍କୁ ବି କଥା କହୁଛି। There should be no distinction at all. ନିଜର ଘର ପ୍ରତ୍ୟେକ ଲୋକଙ୍କର କଥା ବୁଝନ୍ତୁ, ମା ବାପାଙ୍କର କଥା ବୁଝନ୍ତୁ। ଆମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ମଣିଷ ହେବାର ଅଛି। ଆଉ ଯେ ସମ୍ପୂର୍ଣ୍ଣ ମଣିଷ ହବ, ସେ ସମସ୍ତଙ୍କର କଥା ବୁଝିବ ଆଉ ସବୁ ପ୍ରକାର ଭ୍ୟାଲ୍ୟୁ ସିଷ୍ଟମ, ସଂସ୍କାର ନିଶ୍ଚିତ ଭାବରେ ଥିବ। ଆପଣମାନେ ବହୁତ ଆଗକୁ ଯାଆନ୍ତୁ, ପରିଶ୍ରମ କରନ୍ତୁ, ପରାକ୍ରମ ଦେଖାନ୍ତୁ। ଆମ ପ୍ରଧାନମନ୍ତ୍ରୀ ମହୋଦୟ ସବୁବେଳେ କୁହନ୍ତି ପରିଶ୍ରମ ଓ ପରାକ୍ରମ କଥା। ବନ୍ଧୁଗଣ, ଆମ ଭିତରେ ପରିଶ୍ରମ ବହୁତ ଲୋକ କରନ୍ତି, କିନ୍ତୁ ବହୁତ ଲୋକଙ୍କର ପରାକ୍ରମ ନାହିଁ। ପରାକ୍ରମ ହେବାର ଅଛି। I will put in my 100%. I will be the best. ଯୋଉ ଯୁଦ୍ଧ କରିବାର ଅଛି କରିବି, କିନ୍ତୁ ସର୍ବଶ୍ରେଷ୍ଠ ହେବା ପାଇଁ ଚେଷ୍ଟା କରିବି। ପ୍ରାରବ୍ଧ ଉପରେ କିମ୍ବା ଭାଗ୍ୟ ଉପରେ ଛାଡ଼ିବି ନାହିଁ, ବହୁତ ଆଗକୁ ନେଇଯିବାର ଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଓଡ଼ିଶାର ପିଲାମାନେ ଅଧିକାଂଶ ଅଛନ୍ତି, ଚନ୍ଦକା କ୍ଷେତ୍ରର ପିଲାମାନେ। ମୁଁ ଶୁଣିବାକୁ ପାଇଲି ଯେ 4-5ଟା ପଞ୍ଚାୟତର ପିଲାମାନେ ଆମର ପଢୁଛନ୍ତି। ମୁଁ ଏଇଥିପାଇଁ ବି Bhubaneswar College of Computer Science and ଟେକ୍ନୋଲୋଜିକୁ ଆନ୍ତରିକତା ସହିତ ଏଠିକାର ସାଂସଦ ହିସାବରେ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇଟା ବହୁତ ବଡ଼ କାମ ଆମର ନରୋତ୍ତମ ବାବୁ ହାତକୁ ନେଇଛନ୍ତି। ଆମେ ସମସ୍ତେ କରତାଳି ଦେଇକି ତାଙ୍କୁ ଧନ୍ୟବାଦ ଦେବା। 2008 ଠାରୁ ଏ ପର୍ଯ୍ୟନ୍ତ 15 ବର୍ଷ ହେଇଗଲାଣି, କେତେ ଭଲ ଭାବରେ 8 ଏକର ଜମିରେ ଏତେ ସୁନ୍ଦର ବିଲ୍ଡିଂ କରିକି ରେସିଡେନ୍ସିଆଲ ଆକୋମୋଡେସନ ଦେଇକି ପାଠ ପଢଉଛନ୍ତି। ଆଉ ବର୍ତ୍ତମାନ ବି 500 ପିଲା ଆମର ପାଠ ପଢୁଛନ୍ତି।
ଆଉ ଏତେ ବର୍ଷ ଭିତରେ 1500ରୁ ଉର୍ଦ୍ଧ୍ୱ ପିଲାମାନେ ଡିଗ୍ରୀ ନେଇକି ବାହାରିଛନ୍ତି। ଆଉ ଗୋଟେ ବଡ଼ କଥା, ସମ୍ବେଦନଶୀଳ ବ୍ୟକ୍ତିତ୍ୱ ନରୋତ୍ତମ ବାବୁ। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ରିପୋର୍ଟ ପଢା ହଉଥିଲା ଯେ ଯୋଉ ପିଲାଙ୍କ ପାଖରେ ଟଙ୍କା ନାହିଁ, ପଇସା ନାହିଁ, ତାଙ୍କୁ ବି ମହାବିଦ୍ୟାଳୟ ତରଫରୁ ସାହାଯ୍ୟ କରାହଉଛି। ଏଇଟା ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ। ବନ୍ଧୁଗଣ, ବହୁତ କିଛି କହିବାର ଅଛି। ଗୋଟିଏ କଥା କହିବି ଯେ ବଡ଼ ସ୍ୱପ୍ନ ଆଉ କଠିନ ପରିଶ୍ରମ, ପରାକ୍ରମ ସହିତ କାମ କରନ୍ତୁ, ବ୍ୟକ୍ତିତ୍ୱ ବିକାଶ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଠାରୁ, ଆପଣ ସମସ୍ତଙ୍କ ଠାରୁ ଓଡ଼ିଶା ରାଜ୍ୟ ବହୁତ କିଛି ଆଶା କରୁଛି। ନିଜକୁ କେବଳ ଗାଁ ଭିତରେ, ପଞ୍ଚାୟତ ଭିତରେ ସୀମିତ ରଖନ୍ତୁ ନାହିଁ। ଓଡ଼ିଶା ଆପଣଙ୍କୁ ଏହାକୁ ଚାହୁଁଛି। ଆପଣଙ୍କୁ ଦେଶ ପ୍ରତି ବି ଆପଣଙ୍କର ଦାୟିତ୍ୱ ଅଛି। We have to be good human beings. We have to render service to the society. ମୁଁ ବହୁତ ବଡ଼ ଚାକିରିରେ ଥିଲି, 3 ଲକ୍ଷ ଟଙ୍କା ମାସିକିଆ ଦରମା ଥିଲା। 24 ବର୍ଷ ପରେ ଯେମିତି ହଠାତ୍ ଲାଗିଲା ଯେ ନାଇଁ, ବଡ଼ ପ୍ଲାଟଫର୍ମ ଦରକାର, ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାକୁ ଚାହୁଁଛି, ହଜାର ହଜାର ଲୋକଙ୍କ ସାଙ୍ଗରେ ସବୁଦିନ ଦେଖା କରିବାକୁ ଚାହୁଁଛି। ଆଉ 10 ମିନିଟରେ ନିର୍ଣ୍ଣୟ ନେଲି ଯେ 24 ବର୍ଷର ଚାକିରି ଛାଡ଼ିବି ଆଉ ଛାଡ଼ିଦେଲି। କିଛି ଅସୁବିଧା ହେଲା ନାହିଁ। ଅତ୍ୟନ୍ତ ଆନନ୍ଦିତ ଅଛି। ଆପଣ ଯେତେବେଳେ ନିଜର ଆତ୍ମାର କଥା ଶୁଣିବେ, ଆପଣ ଆନନ୍ଦିତ ରହିବେ। ମୁଁ ଯେହେତୁ ନିଜର ଆତ୍ମାର କଥା ଶୁଣିଲି, ଆଜି ହଜାର ହଜାର ଲୋକଙ୍କ ସାଙ୍ଗରେ ଯେତେବେଳେ ଦେଖା କରୁଛି, ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ି ପାରୁଛି, ମୁଁ ଅତ୍ୟନ୍ତ ଆନନ୍ଦର ଅନୁଭୂତି କରୁଛି। ମୁଁ କହିବି ପରମାନନ୍ଦ ସଚିଦାନନ୍ଦ। ଆପଣ ଯୋଉଟା ଆପଣ ଚାହୁଁଛନ୍ତି, ଯୋଉଟା ଆପଣଙ୍କର ଆତ୍ମା କହୁଛି, ସେଇଟା କରନ୍ତୁ। ଆଉ ଯୋଉ କାମ ଆମେ କରିବା, ମନ ଦେଇକି କରିବା, ଠାକୁରଙ୍କୁ ଡାକିକି ମନ ଦେଇକି କରିବା। ମୋର ସହକର୍ମୀ ମାନଙ୍କୁ ସବୁବେଳେ ମୁଁ ଗୋଟିଏ କଥା କୁହେ, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବା ପାଇଁ ଶିଖିବାର ଅଛି। ବିନମ୍ର ରହିବା, କିନ୍ତୁ ମୁଣ୍ଡ ଟେକିକି ଚାଲିବା, ଆତ୍ମବିଶ୍ୱାସ ସହିତ ଚାଲିବା ଆଉ ନିଜର ସମ୍ମାନକୁ ସବୁବେଳେ ଆଖି ଆଗରେ ରଖିବା। ଯୋଉ ଲୋକଙ୍କର ଆତ୍ମସମ୍ମାନ ପ୍ରଚୁର, ସେଇ ଲୋକ ହିଁ ଆଗକୁ ଯାଇପାରିବ। We should be very conscious of our prestige, your own prestige. ଏଟା ଅହଙ୍କାର ନୁହେଁ, ଏଟା ଆତ୍ମସମ୍ମାନ। ଅହଙ୍କାର ଆଉ ଆତ୍ମସମ୍ମାନ ଭିତରେ ତଫାତ ଅଛି, ଏଟା ଆମକୁ ବୁଝିବାକୁ ପଡ଼ିବ। ସମସ୍ତ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଦଉଛି। 2023 ନୂଆ ବର୍ଷ, ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା। ପରିଶ୍ରମ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ବଡ଼ ବଡ଼ ସ୍ୱପ୍ନ ନିଅନ୍ତୁ, ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ। ଆଜି ମୋ ଗଲା ପରେ ଆପଣମାନେ ଚିନ୍ତା କରନ୍ତୁ, ମ୍ୟାଡାମ କଣ କହିକି ଗଲେ ଆଜି। She has asked us to dream big. She has asked us to set our goal. ନିଜର ଗୋଲ କଣ ଅଛି, ଏଟା ଆପଣମାନେ ଜାଣିବା କଥା। ଯୋଉ ଷ୍ଟେଜରେ ଅଛନ୍ତି, ଯୋଉ ବୟସରେ ଅଛନ୍ତି ବର୍ତ୍ତମାନ, ଆପଣମାନେ ଜାଣିଯିବା କଥା ଆପଣଙ୍କର ଗୋଲ କଣ, ଆପଣଙ୍କର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, କେମିତିଆ ଜୀବନ ଚାହୁଁଛନ୍ତି। ସେ ଜିନିଷଟା ବର୍ତ୍ତମାନ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ସେଟା ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ। ଏଇ college is a wonderful college. ଏଇ କଲେଜର ଟିଚର୍ସ ମାନେ ଆପଣଙ୍କୁ ସାହାଯ୍ୟ କରିବେ, ମା ବାପା ସାହାଯ୍ୟ କରିବେ। ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ନିଶ୍ଚୟ କହିବି ଯେ Bhubaneswar College of Computer Science and Technology ଗୋଟେ ଅଦ୍ଭୁତ ପ୍ରକାରର ସମାଜ ସେବା କରୁଛି। ମୁଁ କହିବି ନାହିଁ it is a commercial venture, no, ଏଟା ମୋର ଭୁଲ ହବ। ବନ୍ଧୁଗଣ, ତିନି ଚାରିଟା ପଞ୍ଚାୟତର ପିଲାମାନଙ୍କୁ ସାଇନ୍ସର ଏଜୁକେସନ ଦେବା, ବିଜ୍ଞାନର ଶିକ୍ଷା ଦେବା, କମ୍ପ୍ୟୁଟରର ଶିକ୍ଷା ଦେବା, ଟେକ୍ନୋଲୋଜି ବିଷୟରେ ବତେଇବା, ଏଟା ବହୁତ ବଡ଼ ପୁଣ୍ୟର କାମ। ଆମ ପିଲାମାନେ ଆଗକୁ ଯାଆନ୍ତୁ, ଏଇଟା ହିଁ ଆମେ ଚାହୁଁଛୁ। ମତେ କୁହାଗଲା ଯେ ଆପଣମାନଙ୍କର ରେଜଲ୍ଟ ବହୁତ ଭଲ ହଉଛି, ଆପଣମାନେ ଭଲ କରୁଛନ୍ତି, ଆହୁରି ଭଲ କରନ୍ତୁ। ମୁଁ ସବୁବେଳେ କୁହେ, ଆଜି କହିବି, ସବୁବେଳେ କୁହେ, ସବୁ ସଂସ୍ଥାକୁ କୁହେ, ଦି ଲାଇନ କହିବି ଇଂରେଜୀରେ, ତାପରେ ବକ୍ତବ୍ୟ ଶେଷ କରିବି। Good, better, best, never let it rest till your good is better and your better best. ଆପଣଙ୍କର ଗୁଡ୍ ବେଟର ହେବାର ଅଛି ଆଉ ବେଟର ବେଷ୍ଟ ହେବାର ଅଛି। Let this college emerge as One of the best institutions of Eastern India. ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ହିଁ ମୋର ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ, ନମସ୍କାର।